ମ୍ୟାଚ୍ ହାରିବା ପରେ ଅଧିନାୟକ ରୋହିତ ଶର୍ମା ଦେଲେ ବଡ଼ ବୟାନ। କହିଲେ, ଏମିତି ଅଲଜିଆ ପରି ହାରିବୁ ବୋଲି କେବେ ବି ଭାବିନଥିଲୁ। ବାସ୍ତବରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ଭାରତକୁ ଅଷ୍ଟ୍ରେଲିଆଠାରୁ ଏକ ଲଜ୍ଜାଜନକ ପରାଜୟ ମିଳିଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ 209 ରନ୍ରେ ଜିତି ଡବ୍ଲ୍ୟୁଟିସିର ଟ୍ରଫିକୁ ଉଠାଇଛି। ମ୍ୟାଚ୍ ଶେଷ ହେବା ପରେ ଅଧିନାୟକ ରୋହିତ ଶର୍ମାଙ୍କୁ ହାରିବା ଉପରେ ପ୍ରଶ୍ନ ପଚରାଯାଇଥିଲା, ଯାହାକୁ ନେଇ ସେ କହିଥିଲେ, ଆମର ଭରସା ଥିଲା କି ଆମେ ମ୍ୟାଚ୍କୁ ଜିତିବା ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼ିବୁ, କିନ୍ତୁ ଏମିତି ଅଲଜିଆ ପରି ହାରିବୁ ବୋଲି କେବେ ବି ଭାବିନଥିଲୁ। ରୋହିତ ଶର୍ମା କହିଥିଲେ, ଲଗାତାର 4 ବର୍ଷ ଭଲ କ୍ରିକେଟ ଖେଳିବା ପରେ ଭାରତ 2 ବର୍ଷ ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ 2021 ପରେ ଏହି ଫାଇନାଲ ମ୍ୟାଚ୍କୁ ମଧ୍ୟ ଭାରତ ଜିତିବାରେ ବିଫଳ ହୋଇଥିଲା। ମ୍ୟାଚ୍ ଉପରେ ନଜର ପକାଇବାକୁ ଗଲେ, ପଞ୍ଚମ ଦିନରେ ଭାରତକୁ ଜିତିବା ପାଇଁ 280 ରନ୍ର ଦରକାର ରହିଥିଲା, କିନ୍ତୁ ମାତ୍ର 71 ରନ୍ ମଧ୍ୟରେ ଅଲ୍ ଆଉଟ୍ ହୋଇ ଭାରତ ମ୍ୟାଚ୍କୁ ହାତଛଡ଼ା କରିଥିଲା। ଅଷ୍ଟ୍ରେଲିଆ ଏହି ମ୍ୟାଚ୍ରେ ପ୍ରଥମ ଦିନରୁ ହିଁ ଆଗୁଆ ରହିଆସିଥିଲା ଏବଂ ଆଜି ଶେଷ ଦିନରେ ସୁଯୋଗ ପାଇ ଟ୍ରଫିକୁ ନିଜ ନାମରେ କରିନେଇଥିଲା। ଗତ କିଛି ବର୍ଷ ହେବ ଭାରତ ବହୁତ ଭଲ କ୍ରିକେଟ ତ ଖେଳୁଛି, କିନ୍ତୁ ବାରମ୍ବାର ଫାଇନାଲ ଏବଂ ସେମିଫାଇନାଲରେ ଆସି ଭାରତୀୟ ଟିମ୍ ମ୍ୟାଚ୍ ଜିତିବାରେ ବିଫଳ ହେଉଛି।